ତ ମୁଁ ଲେଟ୍ କରିବିନି, ଡାଇରେକ୍ଟଲି ଅନ୍। ଦୟାକରି ଟିକେ ଷ୍ଟପ୍ କରିବେ ପ୍ଲିଜ୍। ଢୋଲ ଟିକେ ଷ୍ଟପ୍ କରିବେ ପ୍ଲିଜ୍, ଦୟାକରି ମୁଁ ରିକ୍ୱେଷ୍ଟ କରିବି, ଢୋଲ ଷ୍ଟପ୍ କରିବେ। ମୁଁ ଆଉ ଡେରି କରିବି ନାହିଁ, ମୁଁ ସିଧାସଳଖ ଅନୁଭବ ଭାଇଙ୍କୁ ଅନୁରୋଧ କରିବି।
ମୋବାଇଲ ବାଗେଇ ରଖିବେ, ଭିତରେ ପକେଟ ମାର ହଉଛି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନେ ସମସ୍ତଙ୍କର ଏ ଉତ୍ସାହ, ଏ ଭଲ ପାଇବାର ସବୁବେଳେ ଆମେ ଋଣୀ ଆଜ୍ଞା। ତ ଅଧିକା କିଛି କହିକି ଆପଣମାନଙ୍କର ସମୟ ନଷ୍ଟ ନ କରିକି ମୁଁ ପ୍ରଥମ ଏଇ ସିନେମାର ବିଷୟରେ ଦୁଇ ତିନି ପଦ କହିବି। ଆମ ଫିଲ୍ମର ପ୍ରଡ୍ୟୁସର ଯିଏ ହିମାଦ୍ରି ତନୟା ଦାସ ଏବଂ ଆମର ନିର୍ଦ୍ଦେଶକ ଅଜୟ ପାଢ଼ୀ, ଆମର ଡିଓପି ଅନିଲ ଲକି ଯିଏ ଏଠି ଅଛନ୍ତି ଆମ ସାଙ୍ଗରେ ଉପସ୍ଥିତ। ବାକି ପ୍ରଡ୍ୟୁସର ଡାଇରେକ୍ଟର କୋଉଠି ଭିତରେ ବୋଧେ ଥିବେ, I believe. ଆଉ ଆମ ସାଙ୍ଗରେ ଏଠି ମୋହନ ମଜିତିଆ ଅଙ୍କଲ ଅଛନ୍ତି। ଏ ଫିଲ୍ମରେ ସେ ଗୋଟେ ବଢ଼ିଆ ଚରିତ୍ର ଅଭିନୟ କରିଛନ୍ତି। ଆମ ସାଙ୍ଗରେ ସୁପ୍ରିୟା ନାୟକ, ଯିଏକି ୱଣ୍ଡରଫୁଲ୍ ଆକ୍ଟ୍ରେସ୍, ଜଣେ ବହୁତ ଭଲ ମଣିଷ, ଫୋକସ୍, ଡେଡିକେଟେଡ୍ ଆକ୍ଟର। ମୁଁ I am always happy to work with you, Supriya. ଆଉ ମୋର ଗୋଟେ ଗେହ୍ଲି, ସମସ୍ତଙ୍କର ଫେଭରେଟ୍ ପ୍ରକୃତି ମିଶ୍ରା। ତ ପ୍ରକୃତି, ଦୁଇ ଜଣଙ୍କର ପରଫର୍ମାନ୍ସ ଫିଲ୍ମରେ I must say praiseworthy, excellent and fabulously worked by them. So ମୋର ବେଷ୍ଟ ୱିଶେସ୍ ତମ ଦୁଇ ଜଣଙ୍କୁ, ବହୁତ ଆଗକୁ ଯିବାର ଅଛି। ଆଉ ଜିମୁନ ଆସ ଇଆଡ଼େ। ଦୀପନ୍ୱିତ ଏଠି ଅଛନ୍ତି। ଆପଣମାନେ ତାଙ୍କୁ ଦେଖିଥିବେ ଦମନରେ, ପ୍ରତୀକ୍ଷାରେ ଏବଂ ଦାସେ କ'ଣ ଥିଲା ସେଇଟା, ହଁ। ତ ତାଙ୍କର ଯେଉଁ ଯେଉଁ ପରଫର୍ମାନ୍ସ ଦେଇଛନ୍ତି ସବୁବେଳେ extraordinarily talented boy and loved by everyone. So ଆମେ ଏ ଫିଲ୍ମରେ ତାଙ୍କର ସେମିତି ପରଫର୍ମାନ୍ସ ଦେଖିବା ପାଇବୁ। ଜଣେ ଏମିତିଆ ବାପା, ଯେମିତିଆ ପିତାର ଚରିତ୍ରରେ ସେ ଅଭିନୟ କରିଛନ୍ତି, ଯେଉଁଟା ସମସ୍ତେ ଦେଖିବା ଜରୁରୀ। ଏ ସମାଜ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା ଦେବ ଏ ସିନେମା। ଏବଂ ଗୋଟେ କୁନି ଝିଅ, ଦୁଇଟା କୁନି ଝିଅ ଆମ ଫିଲ୍ମରେ ଅଛନ୍ତି। ଗୋଟେ ସାଇ ସୃଷ୍ଟି, ଆଉ ଜଣେ ଅଛନ୍ତି କ'ଣ ଦୀକ୍ଷାନନ୍ଦ ନା କିଏ, କ'ଣ କିଏ? ଓହୋ, ଦୀକ୍ଷାନନ୍ଦ ଅଛନ୍ତି ଆମ ସିନେମାରେ। ତ ଦୀକ୍ଷା, ତମର ଆଉ ସାଇ ସୃଷ୍ଟିର ଏ ଫିଲ୍ମରେ ବହୁତ ବଢ଼ିଆ ଆକ୍ଟିଂ କରିଛ। ସବୁଠୁ ବେଷ୍ଟ ତମେ ଦୁଇ ଜଣ କରିଛ। ନା ମୁଁ, ନା ଏମାନେ ଦୁଇ ଜଣ, ନା ଇଏ, ନା ଇଏ, କେହି ଆମେ କେହି ପାରିନୁ ତମ ଆଗରେ ହେଲା। ତ ସୁକୁମାର ଟୁଡୁ ଭାଇ ବି ଫିଲ୍ମରେ ଅଛନ୍ତି, ଶକ୍ତି ବରାଳ ଭାଇ, କୁନା ତ୍ରିପାଠୀ ଦାଦା, everyone worked really hard and entire unit, camera unit, ଆମର ଏଣ୍ଟାୟାର ଡିପାର୍ଟମେଣ୍ଟ, ସମସ୍ତଙ୍କୁ thanks କହିବା ସହିତ କହିବି କି ସମାଜରେ ବହୁତ ପିଲାମାନଙ୍କ ଉପରେ ମଣିଷ ଯେତେବେଳେ ଅନେକ ସମୟରେ ଆମେ ମାତା ପିତା ଯେତେବେଳେ ଦୁଇ ଜଣ, ଗୋଟେ ପୁଅ ବା ଗୋଟେ ଝିଅ ପରସ୍ପରକୁ ଭଲ ପାଆନ୍ତି ବା ବାହା ହୁଅନ୍ତି, ତାପରେ ପିଲା ଯେତେବେଳେ ହୁଏ, ଭବିଷ୍ୟତରେ ଯେତେବେଳେ ସେମାନେ ପିଲା ହେଲା ପରେ ଅଲଗା ହେବାକୁ ଚାହାନ୍ତି, ପିଲା କାହା ପାଖରେ ରହିବ ତାକୁ ନେଇକି ବହୁତ ମାରପିଟ ହୁଏ, ବହୁତ ଝଗଡ଼ା ହୁଏ, ବହୁତ କେସେସ୍ ଚାଲେ। ଆଉ ତା ଭିତରେ ବହୁତ ଫେକ୍ କେସେସ୍ ବି ଚାଲିଥାଏ। କେମିତି ଲର ଆବ୍ୟୁଜ୍ ହୁଏ, ଲର କେମିତି ମିସୟୁଜ୍ ହେଇପାରେ, ତ ସେ ବିଷୟରେ ସିନେମାରେ ଦେଖାଯାଇଛି। ଏବଂ ଛୋଟ ଛୁଆ ଉପରେ ସବୁଠୁ ବେଶୀ କେଉଁ ଭଳି ଭାବରେ ସେ କଷ୍ଟ ଭୋଗେ, ତାକୁ ନେଇକି ଏ କାହାଣୀ। ତ ସମାଜରେ ସମସ୍ତେ, ପ୍ରତ୍ୟେକଟି ବର୍ଗର ମଣିଷ ଏ ସିନେମା ଦେଖିବା ଦରକାର। ପୁଅ, ଝିଅ, ଗୁରୁଜନମାନେ ସମସ୍ତେ ଦେଖିବା ଦରକାର। And this is a movie, from the core of my heart I can say I love this movie, I love this content and I want A cinema ଦେଖିକି ଯଦି ଗୋଟିଏ ଛୁଆର ବି ଭବିଷ୍ୟତ ଭଲ ହେଇପାରିବ, ତାହେଲେ ଆମେ ନିଜକୁ ଧନ୍ୟ ମନେ କରିବୁ। ଅଦରୱାଇଜ୍ ଫିଲ୍ମ ବ୍ଲକବଷ୍ଟର ହଉ, ସୁପରହିଟ୍ ହଉ, 100 ଦିନ ଚାଲୁ, ସେଥିରେ ଯେତିକି ଖୁସି ନାହିଁ, ଗୋଟିଏ ପିଲାର ବି ଯଦି ଭବିଷ୍ୟତ ସୁଧୁରିଗଲା, ଗୋଟିଏ ପିଲାର ଯଦି ସୁଖ ମିଳିଲା ତା ଜୀବନରେ, ତା ବାପା ମା ଦୁଇ ଜଣଙ୍କର ଭଲ ପାଇବା, ତାହେଲେ ହିଁ ଆମେ ସକ୍ସେସଫୁଲ ହେଲୁ ବୋଲି ଜାଣିବୁ। Am I right? Love you all ଭାଇ। ଏ ଜୀବନ ଥିବା ଯାଏ ଭାଇ କେବଳ ତମର ରେ ମୋ ଭାଇ। ଭାଇ, ସିଓର ଦେଖିବେ ଫିଲ୍ମ। ଏ ଫିଲ୍ମ ବିଷୟରେ ସମସ୍ତଙ୍କୁ କହିବେ ମଧ୍ୟ ଦେଖିବାକୁ। ଭାଇ, ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ ଭାଇ, ବନ୍ଦେ ମାତରମ୍, ଜୟ ହିନ୍ଦ। And thank you so much for such lovely reception ଆଉ for beautiful arrangements. Thank you, thank you, thank you.
Thank you so much.